ଆସିଲା ଆଉ ଏକ ବଡ଼ ଘୋଷଣା। ସମସ୍ତ ଅଙ୍ଗନବାଡ଼ି ୱାର୍କରମାନଙ୍କର ଯେଉଁ ଦରମା ବୃଦ୍ଧିକୁ ନେଇ ଯେଉଁ ଚିନ୍ତା ଘାରିଛି, ତ ତାହା ସମାଧାନ ହେବାକୁ ଯାଉଛି। ଆଉ ଏଇ ବଡ଼ ଘୋଷଣାଟି ହେଲା ଯେ ବିଧାନସଭା ଭାଙ୍ଗିବା ପରେ ସମସ୍ତଙ୍କୁ ଆସିବ ନୂଆ ଦରମା ଆଉ ନୂଆ ଖାତାରେ ନୂଆ ଦରମା ଚଢ଼ିବ। ତ ଏବେ ମୋର ସମସ୍ତ ଅଙ୍ଗନବାଡ଼ି ୱାର୍କର ମା, ମାଉସୀ, ଭଉଣୀ ଓ ଦିଦିମାନଙ୍କୁ ଅନୁରୋଧ ଯେ ଆପଣମାନେ ଆଉ ଦରମା, ଦରମା, ଦରମା ଭାବି ଚିନ୍ତା କରିବାର ଆବଶ୍ୟକ ନାହିଁ କିମ୍ବା ଦରମାର ବିଷୟ ନେଇ ସ୍ୱପ୍ନ ଦେଖିବା ଛାଡ଼ିଦେବା ଦରକାର। ଏବେ ଆପଣମାନେ କେବଳ ଗୋଟିଏ ବିଷୟ ଚିନ୍ତା କରନ୍ତୁ ଯେ ଏ ବିଧାନସଭା ଭାଙ୍ଗିବ କେବେ? ଏହା ହେଉଛି ସବୁଠୁ ବଡ଼ ପ୍ରଶ୍ନ ଆଉ ଅପେକ୍ଷାର ସମୟ ଯେ ବିଧାନସଭା ଭାଙ୍ଗିବ କେବେ? ବିଧାନସଭା ଭାଙ୍ଗିଲେ ଯାଇ ସରକାରଙ୍କ ପ୍ରତିଶ୍ରୁତି ଯେ ଆପଣମାନଙ୍କ ଖାତାକୁ ନୂଆ ଦରମା, ଆପଣମାନେ ଯେଉଁ ଚିନ୍ତା, ଯେଉଁ ଦାବିର ଅଧିକାର ପାଇଁ ଯେଉଁ କରିଥିଲେ, ସେ ସମସ୍ତ ବିଷୟ ପୂରଣ ହେବ କେବଳ ବିଧାନସଭା ଭାଙ୍ଗିବା ପରେ। ଆଗାମୀ ନିର୍ବାଚନ ସରିବା ପରେ ହିଁ ଏ ସମସ୍ତ ବିଷୟ ଡିକ୍ଲେୟାର କରାଯିବ ବୋଲି କୁହାଯାଇଛି। ଏହାର କୌଣସି ମାସ, ତାରିଖ, ଦିନ କି ସମୟ ଜଣାପଡ଼ିନାହିଁ। କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି, ତାରିଖ ଉପରେ ତାରିଖ, ଦିନ ଉପରେ ଦିନର କେବଳ ବିତୁଛି, କିନ୍ତୁ ସଠିକ୍ ଡେଟ୍ କାହାକୁ ଏପର୍ଯ୍ୟନ୍ତ ମିଳିନାହିଁ। ତ ଦୁଃଖର ବିଷୟ ଯେ ଅଙ୍ଗନବାଡ଼ି ମା, ମାଉସୀ ଓ ଭଉଣୀ ଦିଦିମାନଙ୍କୁ ଆଜି କାହିଁକି ବର୍ଷେରୁ ଦେଢ଼ ବର୍ଷ ହେଲା ସେମାନେ ଯେଉଁ ପରିଶ୍ରମ କରୁଛନ୍ତି, ସେମାନେ ଯେଉଁ ରାଲି ଯାଇ 40ରୁ 45 ଦିନ ଯେଉଁ ପରିଶ୍ରମ କରିବା ସତ୍ତ୍ୱେ, ଦୁଃଖ କଷ୍ଟ ସହ୍ୟ କରିବା ପ୍ରତି ସତ୍ତ୍ୱେ ମଧ୍ୟ ସରକାର ସେମାନଙ୍କୁ ଭୁଆଁ ବୁଲାଉଛନ୍ତି, ଦିନକୁ ଦିନ ଗଡ଼େଇ ଚାଲିଛନ୍ତି। ଏହା ହେଲା ସବୁଠୁ ବଡ଼ ପ୍ରଶ୍ନ। ତ ଦେଖାଯାଉ ଆଗକୁ ଆଉ କ'ଣ ରହିବ କି ଆଗାମୀ ନିର୍ବାଚନ ପରେ ଏ ସମସ୍ତ।